ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀମାନଙ୍କ ପ୍ରତି ଅସଦାଚରଣ। ପ୍ରତ୍ୟେକ ଦିନ ଘଟୁଛି ଏହି ଘଟଣା। ହେଲେ କେଉଁଠି ଦୋଷୀକୁ ଧରାଯାଉଛି ତ କେଉଁଠି ପୁଣି ଦୋଷୀର ଟେର୍ ପାଉନି ପୋଲିସ। ସବୁଠୁ ବଡ଼ କଥା ହେଲା ଯେ ଏଭଳି ଘଟଣାରେ ସମ୍ପୃକ୍ତ ରହୁଛନ୍ତି ରାଜନେତା ଏବଂ ସରକାରୀ ସ୍ତରରେ ଚାକିରି କରୁଥିବା ବ୍ୟକ୍ତି। ଫଳରେ ଦୋଷୀକୁ ଧରିବାରେ ବିଫଳ ହେଉଛି ପୋଲିସ। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ପୋଲିସ ସମର୍ଥ ହେଉନି ନା କାହା ଚାପରେ ପୋଲିସ ଓ ପ୍ରଶାସନ ଚୁପ୍ ରହୁଛି? ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ସମାଜସେବୀ ସଂଯୁକ୍ତା ପାଣିଗ୍ରାହୀ।
ନାଇଁ, ଆପଣ ଦେଖନ୍ତୁ ଯେ ଯେତେବେଳେ ଗୋଟେ ଶାସନରେ ଜଣେ ପୁନର୍ବାର ଶାସିତ ଶାସକ କ୍ଷମତାକୁ ଆସେ, ତ ଯଦି ପ୍ରକୃତ କ୍ଷେତ୍ରରେ ଦୋଷୀମାନଙ୍କୁ ଯଦି ଦଣ୍ଡ ମିଳିବ, ତ ଅନ୍ୟମାନେ ଦୋଷ କରିବା ପାଇଁ ବା ଭୁଲ କରିବା ପାଇଁ କି ଡର ରହିବ ସେମାନଙ୍କ ମଧ୍ୟରେ, ସେମାନେ ଟିକେ ପଛେଇବେ। ସେମାନଙ୍କୁ ଅଭିଯୁକ୍ତ ଭାବରେ ଗଣନା ବି କରାଯାଇନି ଏବଂ ଯେଉଁମାନେ ପୀଡ଼ିତା ତାଙ୍କୁ ହିଁ ଦୋଷ ଦିଆଯାଇଛି ସେମାନଙ୍କ ଉପରେ। ତ ଏ କ୍ଷେତ୍ରରେ କ'ଣ ହେବ? ଏ କ୍ଷେତ୍ରରେ କ'ଣ ହେବ ନା, ଯେଉଁମାନେ ଦୋଷ ଯେଉଁମାନେ କରୁଛନ୍ତି, ସେମାନେ ଆହୁରି ଅଧିକ ଦୋଷୀ କରିବା ପାଇଁ, କ୍ରାଇମ୍ କରିବା ପାଇଁ ପ୍ରୋତ୍ସାହନ ପାଇବେ। ଜଣେ ଜଣେ ରହୁଛନ୍ତି, ସେମାନଙ୍କୁ ଟ୍ରାନ୍ସଫରର ଡର, ବିଭିନ୍ନ ଇଏରେ ଡର। ଆପଣ ଆଗରେ ନଜିର ଅଛି, ପ୍ରକାଶ ମିଶ୍ରଙ୍କଠୁ ଆରମ୍ଭ କରି ଆପଣ ନେଇପାରିବେ ଗୋଟେ ଉଦାହରଣ। ଯିଏ ସ୍ୱର କହିବ, ତା ଏଗନେଷ୍ଟରେ ନିଜ ସରକାରଙ୍କ ତରଫରୁ ହିଁ କେସ୍ ଦିଆଯିବ। ତେଣୁ ଏଭଳି ଘଟଣା ଯେତେବେଳେ ଘଟୁଛି, ତ ଅବଭିୟସଲି ଏଇଟା ବଢ଼ିବ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖନ୍ତୁ, ପ୍ରତ୍ୟେକ ଦିନ କୌଣସି ନା ଓଡ଼ିଶାର କୌଣସି ଜିଲ୍ଲାରୁ ନା କୌଣସି ଜିଲ୍ଲାରୁ ଗୋଟେ ପୀଡ଼ିତାର ସଂଘର୍ଷର କାହାଣୀ ସାମ୍ନାକୁ ଆସୁଛି। ଇଏ ଯେଉଁ 5Tର ଗୋଟେ ପ୍ରହସନ ଚାଲିଛି, ଆକୁ ବନ୍ଦ କରି ସତରେ ଲୋକଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆଗାମୀ ଦିନରେ ଗୋଟେ ନାରୀଟା ରାସ୍ତାରେ ଚାଲିବା ବି ତା ପାଖରେ ବିପଦ ସଂକୁଳ ହେବନି, ଯେଉଁଟାକି ଉଦାହରଣ ବର୍ତ୍ତମାନ ବି ସୃଷ୍ଟି ହୋଇଯାଇଛି। ଆପଣ ନିଅନ୍ତୁ ସ୍ମିତାରାଣୀ କେସ୍ ନିଅନ୍ତୁ, ଯିଏ ଅନ୍ the duty expired କଲା, ମୃତ୍ୟୁ ମୁଖରେ ପଡ଼ିଲା, ଯାହା ଗୋଟେ ଘଟଣାଚକ୍ର ଭିତରେ ହଜିଯିବ। ଏବଂ ଆପଣ ଏଇ ଖୋର୍ଦ୍ଧା ଜିଲ୍ଲାର ଝିଅ ପିଏନ୍ କଲେଜ କଥା, ପିଏନ୍ କଲେଜର ଛକ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏଇଆ ନୁହଁ କି ସେ ନିଛାଟିଆ ନିକାଞ୍ଚନ ରାସ୍ତା ବି ନୁହଁ। ଖୋର୍ଦ୍ଧାକୁ ଯିବା ପାଇଁ କି କଲେକ୍ଟର ଅଫିସକୁ ଯିବା ପାଇଁ କି ସେଇପଟ ହିଁ ରାସ୍ତା। ସେଠି ଯଦି ଲୋକ ଷ୍ଟ୍ରାଇକ୍ କରିକି ନ୍ୟାସନାଲ୍ ହାଇୱେ କଡ଼ରେ ଫୋପାଡ଼ି ଦେଇକି ଯାଇପାରୁଛନ୍ତି, ଆଠୁ ଆଉ କ'ଣ କୁହାଯାଇପାରିବ ଲଜ୍ଜାକର ବିଷୟ। କିନ୍ତୁ ସରକାରଙ୍କର ପୋଲିସର ଦାୟିତ୍ୱ ହେଉଛି ତାଙ୍କର ଇନଭେଷ୍ଟିଗେଟ୍ ରିପୋର୍ଟ କରିବା। ପୀଡ଼ିତାକୁ ତ ତା ବୟାନ ଦେଇଦେଲା। ଏଠି ପୋଲିସର କାମ ହେଉଛି, ଯାହାକୁ ଅଭିଯୁକ୍ତ ରୂପରେ ଆରେଷ୍ଟ କରିଛନ୍ତି ସରକାର, ପୋଲିସ ଆରେଷ୍ଟ କରିଛି, ତାଙ୍କର ଡାକ୍ତରୀ ମାଇନା ହେବା ଦରକାର। ପ୍ରଥମେ ଡାକ୍ତରୀ ମାଇନା ହେଲେ ବି ଜଣାପଡ଼ିଯିବ ସତ ଘଟଣାଟି କ'ଣ। ତେଣୁ ସିଏ କ'ଣ କହୁଛି କ'ଣ ନୁହଁ, ପୋଲିସର କେତେ ଦୂର ଇଚ୍ଛା ଶକ୍ତି ଅଛି ଦୋଷୀମାନଙ୍କୁ ଦଣ୍ଡ ଦେବା, ସେଇଟା ହେଉଛି ବଡ଼ କଥା।
Bureau report, Konark TV.